Jingle bell, jingle, Merry Christmas! Merry Christmas Day, all of you. ଆଜି ଏଇ ଟୋପିଟା ପିନ୍ଧିକି ମୋତେ ବହୁତ ଅଜୀବ ଫିଲ୍ ହେଉଛି। ମୁଁ କେବେ ବି ମାନେ ଏଇ ଟୋପିକି ପିନ୍ଧିନଥିଲି। ଅଜୀବ ଫିଲ୍ ହେଉଛି, ବଟ୍ ମୋତେ ଲାଗୁଛି ମୁଁ ଭଲ ଲାଗୁଛି, କାର୍ଟୁନ୍ ଭଳିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୁଁ ଆଜି ଟୋପିଟା ପିନ୍ଧିଦେଲା ପରେ ମୋତେ ଲାଗୁନି ମୁଁ କେକ୍ ବନେଇବାକୁ ଯିବି। ମୋତେ ଲାଗୁଛି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବା ଇଚ୍ଛା ହେଉଛି। ତ ନାଇଁ, ମୋତେ କେକ୍ କରିବାର ଅଛି। ତ ମୋତେ ବହୁତ ଇଚ୍ଛା ଅଛି ଆଜି ଗୋଟେ ବଢ଼ିଆ ସେ କେକ୍ ବନେଇବି। ଫୁଙ୍କିକି ଆଣିକି ଦେଲାଣି। ତ ଆଜି ବହୁତ ସାରା ବେଲୁନ୍ ସବୁ ଫୁଙ୍କୁଛନ୍ତି। ତ ଆଜି ଗୋଟେ ବଢ଼ିଆ ସେ ହେବ, ଡ୍ୟାନ୍ସ ଫ୍ୟାନ୍ସ ହେବ, କେକ୍ ଫେକ୍ କଟିଂ ହେବ। ଆଜି ଡିସେମ୍ବର 25 ପୁରା ମସ୍ତ ହେବ। କିନ୍ତୁ କେକ୍ଟା ଭଲ ହେଲେ ହିଁ ହେବ। ଯଦି କେକ୍ ଖରାପ ହେଇଗଲା, ମୁଡ଼୍ ଅଫ୍ ହେଇଯିବ। ଆଉ ମିଷ୍ଟର ଆସି କହିବେ, ଏମିତି କେକ୍ ବନେଇଛ, ମୁଁ କହୁଥିଲି କିଣିକି ଆଣିବା ପାଇଁ, ତମେ କହିଲ ମୁଁ ବନେଇବି। ତ ସବୁ ଖୁସିର ଫସର ଫାଟିଯିବ। ତ ମୋତେ ଗୋଟେ ଭଲ କେକ୍ ବନେଇବାର ଅଛି। ତ ମୁଁ ଚାଲିଲି ଫଟାଫଟ କିଚେନ୍କୁ କେକ୍ ନେଇକି। କେକ୍ କଟିଂ ବେଳେ ଆପଣମାନଙ୍କ ସହିତ ଦେଖାହେବ। ଆଉ କେମିତି କ'ଣ ରେସିପିଟା କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଜାଣିନି ଫ୍ରେଣ୍ଡସ୍, କେମିତି କ'ଣ ହେବ, ଆପଣମାନଙ୍କୁ ମୁଁ କହିପାରିବିନି। ଯଦି ମୁଁ ଯେଉଁ ଟାଇପ୍ର ବନେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ଯଦି ମୋ କେକ୍ଟା ଭଲ ହେଲା, ତାହେଲେ ମୁଁ ସଜେଷ୍ଟ କରିବି ଆପଣ ଏମିତି ବନାନ୍ତୁ, ନହେଲେ ତ ସଜେଷ୍ଟ କରିବିନି, ଖାଲି ଆପଣମାନେ ଦେଖିବେ। କେକ୍ କେମିତି ହେଇଛି, ସେ ରିଭ୍ୟୁଟା ମିଷ୍ଟର ମୋର ଦେବେ। ଠିକ୍ ଅଛି, ଚାଲନ୍ତୁ ଯିବା କିଚେନ୍କୁ। ମୋ ପୁଅର ବେଲୁନ୍ ଫୁଙ୍କା ସବୁ ଚାଲିଛି। କେତେ ବେଲୁନ୍ସ ମୁଁ ଆଣିଥିଲି, ସେ ସବୁ ଫୁଙ୍କୁଛି, କିନ୍ତୁ ବାନ୍ଧି ପାରୁନି। ମୋତେ ଦେଇଛି, ମାମା ବାନ୍ଧି ଦିଅ। ଯୋଉ ତୋ ବେଲୁନ୍ କାହିଁ ଦେଖିଆ? ତୁ ବେଲୁନ୍ ଫୁଙ୍କି ପାରୁନୁ? ବେଲୁନ୍ ଫୁଙ୍କୁ, ସବୁ ଯାକ ବେଲୁନ୍ ଫୁଙ୍କି ଏଠି କରିଦ। ଟୋପିଟା ଏତେ ସାଇଜ୍ରେ ଲଗେଇଥିଲି, ଖସିଗଲା। ଓ ମାଇ ଗଡ୍, ମୋ ପୁଅ ଗୋଟେ ଫଟେଇ ଦେଲା, ମୋ ଝିଅ ଡରିଗଲା, ମୁଁ ବି ତା ସହିତ ଡରିଗଲି। ପୁଅ, ତୁ ଏମିତି ବେଲୁନ୍ ଫୁଙ୍କିବୁ ନା ଗୋଟେ ଗୋଟେ ଫଟେଇକି ଆମକୁ ଡରେଇବୁ? ହସୁଛି ମୋ ପୁଅ, ଦେଖନ୍ତୁ। ଆଉ ଟିକେ।
ଆଉ କେତେ ବେଲୁନ ପଡୁଛି?
ବାବା, ବେଲୁନ୍ ୱେଷ୍ଟ କରନା, ଫୁଙ୍କୁ। ମାତ୍ର ଗୋଟାଏ ବେଲୁନ୍, ଆଉ ଏଠି ତିନିଟା ବେଲୁନ୍। ଯାଉ, ସେତିକି ଫୁଙ୍କି ଯାଅ। ଫୁଙ୍କ ଫୁଙ୍କ ଫୁଙ୍କ। କୁଆଡ଼େ ଗଲା ଏ? ମୁଁ ଆସିଗଲି ମୋ କିଚେନ୍କୁ, ଆଉ ଏବେ ବନେଇବି କେକ୍। କେକ୍ର ସାମଗ୍ରୀ ଅଲରେଡ଼ି ମୁଁ ରେଡ଼ି କରି ରଖିଛି। ଆଉ କ'ଣ କ'ଣ ରେଡ଼ି କରିଛି, ଚାଲନ୍ତୁ ଆପଣମାନଙ୍କୁ ଟିକେ କ'ଣ କ'ଣ ମୁଁ ରଖିଛି, ଆପଣମାନେ ଦେଖିନିଅନ୍ତୁ। ଏଠି ରଖିଛି ମୁଁ ମଇଦା, ଏଇଟା ବେକିଂ ପାଉଡ଼ର, ଏଇଟା ମୋର ବେକିଂ ସୋଢ଼ା, ଆଉ କିଛି ଡ୍ରାଇ ଫ୍ରୁଟ୍ସ ଭିଜେଇକି ରଖିଦେଇଛି। ଏଠି କିଛି ଡାଲଚିନି, ଲବଙ୍ଗ, ଗୁଜୁରାତି, ଆଉ ଏଠି କିଛି ମିଲ୍କ, ଆଉ ଏଠି ମୋର କରିବା ପାଇଁ ସାମଗ୍ରୀ। ବାସ୍ ଏତିକି। କେମିତି କରୁଛି ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏ ରହିଲା ମୋର 1 କପ୍ ମଇଦା। ମୁଁ କେବେ ବି ମାପରେ କିଛି କରେନି, ସେଥିପାଇଁ ମୋ ଟେଷ୍ଟ ସବୁର କେବେ କେବେ ଭଲ ହେଇଯାଏ, କେବେ କେବେ ଖରାପ ହେଇଯାଏ। ମୁଁ ମାପଟା ମାନେ କ୍ୱାଣ୍ଟିଟିଟା ଠିକ୍ସେ ନେଇପାରେନି, ସେଥିପାଇଁ ମୋର ଖରାପ ହେଇଯାଏ କିଛି କିଛି ଜାଗାରେ। ବାକି ଆଉ କେବେ କେବେ ଠିକ୍ ହେଇଯାଏ, କାହିଁକିନା କ୍ୱାଣ୍ଟିଟିଟା ମୋର ଠିକ୍ ଥାଏ। ତ ସେଥିପାଇଁ ମୋତେ ମିଷ୍ଟର କୁହନ୍ତି, ସବୁ ଜିନିଷର କ୍ୱାଣ୍ଟିଟି ରଖ। ଆଉ ଟିକେ କିଚେନରେ ମୋତେ ହଇରାଣ କରୁଛି ଆଉ ମୋତେ କେକ୍ କରିବାକୁ ଦେଉନି। ଆଉ ଲେଟ୍ ହେଲେ କେକ୍ର ମାମାର ଦାୟୀ ନୁହେଁ। କ'ଣ ପକେଇବି? ବେକିଂ ସୋଡ଼ା ପକେଇ ପାରିବା। ବେକିଂ ପାଉଡ଼ରଟା ଆଗ ପକେଇଦେବା। ସେଟା ମୁଁ ପକେଇବି ହାଫ୍ ଚାମଚ। ଆଉ ରହିଲା ବେକିଂ ସୋଢ଼ା, ସେଇଟା ମୁଁ ପକେଇବି ହାଫ୍ ଚାମଚ। ପକେଇବି ଗୋଟେ, ସମସ୍ତଙ୍କର ଏଇ ଜିନିଷଟା ବହୁତ ହି ଫେଭରେଟ୍, ଛୋଟଠୁ ବଡ଼ ଯାଇକି ସମସ୍ତେ ଆକୁ ଦେଖିଲେ ହିଁ ଇଚ୍ଛା ହୁଏ ଖାଇବା ପାଇଁ। ଆଉ ମୋତେ ବି ଇଚ୍ଛା ହେଲାଣି ଖାଇବା ପାଇଁ। ଆକୁ ପକେଇଦେବା, ତାପରେ ଗୋଟେ ଚାମଚ ଖାଇଦେବା। ଇଏ ହେଲା ଆମର ମିଲ୍କ ପାଉଡ଼ର, ଯେଉଁଟା ଅମୁଲ। ଆଧିରୁ ଆମେ ଗୋଟେ ଟେବଲ୍ ସ୍ପୁନ୍ ଆଡ଼୍ କରିଦେବା ଆଧିରେ। ଆଉ ଗୋଟେ ମୋ ପାଟିକି ଦେବା, ମାନେ ପାଟିରେ ଦେଇଦେବା।
ମାମା। ମାମା, ଅମୁଲ, ଅମୁଲ। ଅମୁଲ, ଅମୁଲ।
ଆର ଟେଷ୍ଟ ପୁରା ନିଆରା, ମାନେ ଆ ଜାଗା କେହି ବି ନେଇପାରିବେନି। ସବୁ କରିଛି ଫ୍ରେଣ୍ଡସ୍, ଏଇଟାକୁ ମୁଁ ଗୁଣ୍ଡ କରିନି, ତ ଆପଣମାନେ ବି କୁଆଡ଼େ ଯାଆନ୍ତୁନି। ମୁଁ ଏଇଟା ଜଷ୍ଟ ଗଲି ଆଉ ଆସିଲି, ଆକୁ ଟିକେ ଗୁଣ୍ଡ କରିକି ନେଇ ଆସେ, ତାପରେ ଆମେ ରେସିପିଟା ଷ୍ଟାର୍ଟ କରିଦେବା। ଆସିଗଲି ମୁଁ ଗୁଣ୍ଡ କରିକି, ମୋର ସେଇ ଯେଉଁ ଗୁଜୁରାତି କରିକି ଗୁଣ୍ଡ କରିକି ପଳେଇ ଆସିଲି। ବହୁତ ହାତ କାଟିଲା। ତ ଚାଲନ୍ତୁ ପକେଇଦେବା। ତାକୁ ଆମେ ପକେଇଦେବା ଦେହରେ। କ୍ଷୀର ପକେଇକି ଆକୁ ବଢ଼ିଆ ସେ ମିକ୍ସ କରିଦେବା। ଗୋଟେ mix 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 mix. ମୋର ସେ ଯେଉଁ ଆକ୍ଚୁଆଲି ଯେଉଁଟା ମିକ୍ସ କରନ୍ତି ସେଇ ଯେଉଁ ହାତରେ, ସେଟା କ'ଣ କହନ୍ତି ମୁଁ ଭୁଲିଗଲିଣି। ତ ସେଇଟା ମୋ ପାଖରେ ଏବେ ନାହିଁ, ମାନେ ଅଛି ବଟ୍ ଜାଣିଥିବେ ଆଉ ଦରକାର ବେଳେ ପାଏନି ଯେଉଁଟା, ତ ମୁଁ ପାଇଲିନି। ଆଉ ସେଥିପାଇଁ କଣ୍ଟା ଚାମଚ ୟୁଜ୍ କରିଦେଲି, କଣ୍ଟା ଚାମଚ ୟୁଜ୍ କରିଦେଲି। ଆଉ କିଛି ମିଳିଲାନି ଯେତେବେଳେ, ଆଉ କ'ଣ କରିବା? କିଛି ତ ଗୋଟେ ଏଥିରେ ଭଲ ମିକ୍ସ ହେଉଛି ଯେ। ଲା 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 ଲା। ମୋର ଅଲରେଡ଼ି ମିକ୍ସ ହେଇଗଲାଣି, ଗୋଟେ ବଢ଼ିଆ ଦେଖାଯାଉଛି। ଏଇରେ ବାବରେ, ମୁଁ ତ ଗୋଟେ ଭଲ ଜିନିଷ ଭୁଲି ଯାଇଛି, ଯେଉଁଟାକି ସୁଗାର ମାନେ ଚିନିକୁ ସେରମାଇଜ୍ କରିବା ପାଇଁ ମୁଁ ଭୁଲି ଯାଇଛି। ତ ତାକୁ ନ କଲେ କେକ୍ର କଲର୍ ଆସିବନି, ତ ତାକୁ କରିବା। ଗୋଟେ ସେଲିବ୍ରେସନ୍ର ଡେ ଆଉ ମୋତେ ସବୁ ଫେଷ୍ଟିଭାଲକୁ ଏନ୍ଜୟ କରିବା ପାଇଁ ବହୁତ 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 ଭଲ ଲାଗେ। ଯେଉଁମାନେ ମୋ ସହିତ ମିଶିଛନ୍ତି ଜାଣିଥିବେ ଯେ ମୋତେ ବହୁତ ଭଲ ଲାଗେ ସବୁ ଫେଷ୍ଟିଭାଲକୁ ଏନ୍ଜୟ କରିବା ପାଇଁ। ଦେଖନ୍ତୁ, ଏମିତି ହିଁ ହେଇଛି। ଆ ଦେହରେ ଆଉ ଗୋଟେ ଜିନିଷ, ମେନ୍ ଜିନିଷଟା ମୁଁ ମିଶେଇନି, ଯେଉଁଟାକି ଅଏଲ୍। ତ ଆ ଦେହରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। କିଛି ଡ୍ରାଏ ଫ୍ରୁଟ୍ସ ଆ ଦେହରେ ପକାଇଦେବା। ତ ଏଇ ଟିଫିନରେ ହିଁ ମୁଁ କେକ୍ ବନେଇବି। ତ ଆ ଦେହରେ ମୁଁ ଅଏଲ୍ ବ୍ରସ୍ରେ ଅଏଲ୍ ଲଗେଇ ଦେନ୍ ତାପରେ ଆମ କେକ୍ଟା ଆମେ ବସେଇବା। ଏଇ କଢ଼େଇରେ ହିଁ ମୁଁ ମୋର କେକ୍ଟା ତିଆରି କରିବି। ତ ଏବେ କଢ଼େଇ ମୁଁ ବସେଇ ଦେଇଛି, ଗ୍ୟାସ୍ଟି ଅନ୍ କରିନେବା। ଗ୍ୟାସ୍ ଅନ୍ ହେଇଗଲା। ତ ତାପରେ ଆମେ ତା ଭିତରେ ଏଇଟା ରଖିବା। ତ ପୁରା ତାତିଗଲେ ତାପରେ ଆମେ ସେଇଟା ଥୋଇବା। ମାନେ କଢ଼େଇରେ ଚିନିର ଗୋଟେ ଶିରା ପ୍ରସ୍ତୁତ କରିବି, ଯେଉଁଟା କଲର୍ ପାଇଁ ମୁଁ କେକ୍ରେ ଦେବି। ତ ଚାଲନ୍ତୁ ସେଇଟା ଷ୍ଟାର୍ଟ କରିବି। ଏ ରହିଲା ମୋର ଚିନି। ତ ତାକୁ ଦେବା ଏଇ କଢ଼େଇ ଭିତରେ, ସିଏ ତାର କଲର୍ ଦେବ ଆମକୁ ଆମ କେକ୍ରେ। ତ କଢ଼େଇଟା ତାତିଗଲା ପରେ ମୁଁ କିଛି ଚିନି ଦେଇଦେବି, ବାସ୍ ଏତିକି। ଆ ଦେହରେ ଆଡ଼୍ କରିବାନି ପାଣି, ସେ ତାର ମନକୁ ତାର ଆସିବ ତାର କଲର୍। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଯଦି ଭଲ ହେବ ଦେନ୍ ମୁଁ ଆପଣମାନଙ୍କୁ କହିବି। ଏ ପ୍ରୋସେସ୍ଟା ମାନେ ଦେଖିଲେ ଆପଣମାନେ ତ ଏ ପ୍ରୋସେସ୍ର ତ ଆପଣ କରିପାରିବେ। ଯଦି ଆପଣମାନଙ୍କୁ ଇଚ୍ଛା ଅଛି, ତାହେଲେ ଘରେ ଆପଣମାନେ ଏମିତି କେକ୍ ବନେଇ ପାରିବେ। ତ ଏମିତି ତାକୁ ଆମେ ମିକ୍ସ କରୁଥିବା, କାହିଁକିନା ସିଏ ତାର ନହେଲେ ବସିଯିବ ଚିନିଟା। ହାଇ ହାଇ ଫ୍ଲେମ୍ରେ ତାକୁ ଏମିତି ଏମିତି ଆମେ। ତ ଦେଖନ୍ତୁ କେମିତି ଗୋଟେ ମିଶ୍ରଣ ହେଇଗଲାଣି, ବଢ଼ିଆ ମିଶ୍ରଣଟେ। ମୋର ଏଥିରେ ବହୁତ ଲାଗିଯାଇଛି, ମୋର ଲାଗିଯାଇଛି ଏଥିରେ, ଛାଡ଼ୁନି। କରିଦେବା ଆମ କେକ୍ରେ ଆଡ଼୍ କରିଦେଲେ ଆମେ ଏକୁ।
ଆମ କେକ୍ ତୈୟାର ହେଇଗଲା।
ଏଇଟା ମୋର ଅଲରେଡ଼ି ଗରମ ହେଇସାରିଲାଣି। ତ ଆ ଦେହରେ ମୁଁ ଏବେ ସେଇ ଯେଉଁ କେକ୍ର ଦେନ୍ ତାକୁ ଟ୍ୟାପ୍ ଟ୍ୟାପ୍ କରିଦେବା, ଯେମିତି କେଉଁଠି ଏୟାର ଯେମିତି ନ ରହିବ। ତ ତାକୁ ଆମେ ନେଇଯିବା କଢ଼େଇ ଭିତରକୁ। ପୁରା ମୁଁ ରେଡ଼ି କରିଦେଲି କେକ୍କୁ। ତାପରେ ଆମେ ଦେଇଦେବା ତାର ଘୋଡ଼ଣୀ, ତ ତାକୁ ହବାକୁ ଦେବା। ଏଇଠି ଗୋଟେ ଖିସମିସ୍ ରହିଯାଇଛି, ତ ଗୋଟେ ପାଟିରେ ପକାଇଦେବା ଆଉ ତାକୁ ଟାଇମ୍ ଦେବା, ସେ ତାର ହେବ। କେମିତି ହେଉଛି ଦେଖିବା ଚାଲ। ଏଇଟା କେଉଁ ଯାଏଁକେ ଗଲାଣି, ଚାଲନ୍ତୁ ଦେଖିବା କିଚେନକୁ ମୋର କେକ୍ଟା କେମିତି ପ୍ରସ୍ତୁତ ହେଲା। ଖୋଲଜା ସିମ୍ ସିମ୍। ୱାଓ, ମୋର କେକ୍ ରେଡ଼ି। ମାନେ କେକ୍ ତ ରେଡ଼ି ହେଇଗଲାଣି ଭଳିଆ ଦେଖାଯାଉଛି, ବଟ୍ ତା ଭିତର ହେଇଛି କି ନାହିଁ ତାକୁ ଦେଖିବା ପାଇଁ ଆମକୁ ଟିକେ ଚାକୁର ସାହାଯ୍ୟ ନେବାକୁ ପଡ଼ିବ। ଇଏ ଆସିଗଲା ଆମ ଚାକୁ। ତ ତାକୁ ତା ଭିତରେ ଆମେ ଦେବା। ଓ ମାଇ ଗଡ୍, କେକ୍ ରେଡ଼ି। ଯେମିତି ଭାବିଥିଲି ଆକ୍ଚୁଆଲି ଫ୍ରେଣ୍ଡ କେକ୍ ହେବ, ଟେଷ୍ଟ ମୁଁ କହିପାରିବିନି। ଆପଣମାନେ ତ ଦେଖୁଥିବେ, ମୁଁ ଟେଷ୍ଟ କରିନି, କେମିତି ହେଲା କ'ଣ ମୁଁ ସେଇଟା ଆପଣମାନଙ୍କୁ ତ ଦେଖେଇଲି। ଛୁରୀରେ କିଛି ବି ଲାଗିଲାନି ଆଉ ବଢ଼ିଆ କଲର୍, ମାନେ ବଢ଼ିଆ ଦେଖାଯାଉଛି। ଆଉ ବଢ଼ିଆ ତ ଦେଖାଯାଉଛି, ଆଉ କ'ଣ କହିବି। ତାପରେ ଖାଇଲା ପରେ ଟେଷ୍ଟ କେମିତି ଲାଗୁଛି ସେଇଟା ମୁଁ ରହିଲା ବାକି। ତ ସେଇଟା ବାକି କିଏ କହିବେ? ବୋଉ କହିବେ, ମୋ ହଜବେଣ୍ଡ କହିବେ।
ଫାଟେଇ ଦବ।
ଏବେ ଆମର କେକ୍ ଆସିଗଲା, ତ ଆମକୁ ୱେଟ୍ କରିଥିଲୁ। ତ ଏଇ ଯେଉଁ କେକ୍ଟା ମୁଁ ବନେଇଥିଲି, ଆପଣ ଟିକେ ଭଲସେ ଦେଖିଦିଅନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏବେ ଆମର ବୋଉ କଟିଂ କରିବେ ଆଉ ଛୁଆମାନେ ତାଙ୍କ ସହିତ। ଆଉ ଏଇଠି ଆମେ ବସିଛୁ। ଆଉ ଚାଲ ଷ୍ଟାର୍ଟ କର।
ତୁ କାଟ ମ, ବୋଉ।
ନା, ବୋଉ କାଟିବେ। ସରିଗଲା। ଉଠିଲ ସେ।
Happy Merry Christmas.
ସାଇଡ୍ ବସ।
Happy Merry Christmas.
Merry Christmas.
Merry Christmas.
ରହ ରହ, ହଁ।
ମାଙ୍କୁ ଖୁଆଇଦେ। ନାଇଁ, ଆଉ ଫୁଟଉନି, ତୁ ଖା।
ନେ।
दिल गलती कर बैठा है।
ବାପାଙ୍କୁ କହିଦେ, ବାପାଙ୍କୁ କହିଦେ, ବାପାଙ୍କୁ କହିଦେ ବାବା।
ନା, ଖାଇବୁନି, ତାକୁ ଦେ।
ରୁହ, ମୁଁ ଜେଜେଙ୍କୁ ଖୁଆଇକି ଆସେ।
ମାଙ୍କୁ କହିଦେ।
ନାଇଁ, ଜେଜେକୁ ଯାଇ କେକ୍। ହଁ, ସେ ଜେଜେକୁ ନେଇକି ଦେଇ ଆସିବୁ, ସେ ତାଙ୍କର ଖାଇଦେବେ ବସିକି।
ଦେଇଛି ସାଇଁ।
ର ର, ମୁଁ ଦଉଛି, ର ତତେ। ନେ, ତୁ ନେ, ଖା। ହଁ, ହେଲା।
दिल गलती कर बैठा है।
ତାକୁ ଦିଅ, ତୁ ଛୁଆଙ୍କୁ।
ପାରିବା। ଆରେ, ଆଉ ଗୋଟେ ବାଣ ଫୁଟା ଯାଉ।
ସେଇଠି ବସ, ସେଇଠି ବସ, ସେଇଠି ବସ। ଆଜି ତ୍ରୟ ଆୟାନ ସବୁ ଯାକ ଖାଇକି ଶେଷ କରିବ।
ଆଉ ଗୋଟେ, ଆଉ ଗୋଟେ ବାଣ ଫୁଟା, ଆଉ ଗୋଟେ ବାଣ ଫୁଟା।
ଭଲ।
ମୁଁ ଖାଇନି, ଟିକେ ଭଲ କି ଖାଇ।
ଆରେ, ଆଉ ଗୋଟେ ବାଣ ଫୁଟା।
ହିଲ ପକେଇଲେ, ହିଲ ପକେଇଲା।
ଆଉ ଗୋଟେ ବାଣ ଫୁଟେଇ ଦିଅ।
ତ ଫ୍ରେଣ୍ଡସ୍, ଏବେ ସବୁର ଏନ୍ଜୟମେଣ୍ଟ ଆମର ଖତମ। ଆଉ ଏନ୍ଜୟମେଣ୍ଟ ପରେ ଯେଉଁ ହାଲତ ହେଇଥାଏ ଘରର, ଆପଣମାନେ ତ ସେଇଟା ଜାଣିଥିବେ। ବହୁତ ମଜା ଲାଗେ ସେସବୁକୁ କରିବା ପାଇଁ। କରିସାରିଲା ପରେ ପୁରା ସଜା ଭଳିଆ ଲାଗେ, ତାକୁ ସବୁ ସଜାଡ଼ିବାକୁ ପଡ଼େ। ତା ଦେହରେ ବହୁତ ସାରା ଟାଇମ୍ ଦେବାକୁ ପଡ଼େ। ଅବିକା ମୋତେ ପୁରା ଟାୟାର୍ଡ଼ ଲାଗିଲାଣି, ନିଦ ଲାଗିଲାଣି, ଦିନ ସାରା ଶୋଇନି। ତ କାଲି ମାନେ ଆଜି ଯାଇଥିଲି ମାର୍କେଟ, କ'ଣ ସବୁ ଆଣିଛି ମୁଁ ଆପଣଙ୍କ ସହିତ ସେୟାର କରିବି କାଲି ଭିଡ଼ିଓରେ, ମେ ବି ସେୟାର କରିବି। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। କେଉଁ ଭିଡ଼ିଓରେ କରିବି, କ'ଣ କରିବି ମୁଁ ଜାଣିନି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ବାକି ରହିଲା କେକ୍ କଥା, କେକ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁଟା ନ ବୁଝିପାରିବେ, ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ, ମୁଁ କହିଦେବି। ମୁଁ ଭାବିନଥିଲି ଆକ୍ଚୁଆଲି କେକ୍ଟା ଏତେ ଭଲ ହେବ, ଏତେ ଭଲ ହେବ। ଲୁକ୍ ଯାହା ଥିଲା, କେକ୍ର ଟେଷ୍ଟ ବି ବହୁତ ହି ଭଲ ଥିଲା। ତ ଫ୍ରେଣ୍ଡସ୍, ଆଜି ଡେଟା ଏମିତି ମୋର କଟିଲା। ଆଉ କ'ଣ କହିବି, ମୋର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର।